ନାଇଁ, ଜଳ ପ୍ରଭାବ ବର୍ତ୍ତମାନ 5ଟା ବର୍ତ୍ତମାନ ବାଜିଲା, ବର୍ତ୍ତମାନ ଷ୍ଟେବିଲାଇଜ ହେଉଛି। 9 ଲକ୍ଷ 18ରୁ 20 ଲକ୍ଷ ଯାଉଛି। ଅପଷ୍ଟ୍ରିମ୍ ଅଛି 94, ତଳ ହେଲା 91। ତେଣୁକରି ଆସ୍ତେ ଆସ୍ତେ ଷ୍ଟେବିଲାଇଜ ହେଇଗଲେ ମୁଁ ଭାବୁଛି ଆଉ ପାଣି ବଢ଼ିବ ନାହିଁ, କାହିଁକିନା ହୀରାକୁଦ ଦୁଇଟି ଗେଟ୍ ଖୋଲିଛନ୍ତି, 62 ଛାଡ଼ୁଛି, 2 ଲକ୍ଷ ଇନଲେଟ୍, 62,000 ଆଉଟଲେଟ୍ କରୁଛନ୍ତି। ତେଣୁକରି ଆମର ଏଠି ପହଞ୍ଚିବା ବେଳକୁ 36 ଆୱାର୍ସ ନେବ ମିନିମମ୍। 36ରୁ ମାନେ 48 ଆୱାର୍ସ ଭିତରେ ଆମର ଆସିବ। ସେକେଣ୍ଡ ପଏଣ୍ଟ ହେଲା ଖଇରମାଳ। ଖଇରମାଳରେ ବର୍ତ୍ତମାନ 5 ଲକ୍ଷ ହେଲାଣି ଏବଂ ତା ତଳଟା ହେଲା ବଡ଼ମୂଳୁ, ଯେଉଁଥିରେ ଆସି ଅନ୍ୟାନ୍ୟ ଟ୍ରିବ୍ୟୁଟାରିଜର ମିଶୁଛି, ତେଲ ନଦୀ ଅନ୍ୟାନ୍ୟ ଇଏ ମିଶି ସେଠି 8 ଲକ୍ଷ ଉପରେ ଚାଲିଛି। ସେ ପାଣିଟା ଆମ ପାଖରେ ଏଠି ପହଞ୍ଚିଲା ବେଳକୁ it will take 24 hours to 36 hours। ତେଣୁକରି ଆମେ ଭାବୁଛୁ ପାଣି ଟିକେ କମିବ। କିନ୍ତୁ ଯେତିକି ପାଣି ଆସିଲା 9 ଲକ୍ଷ, ତା ଦେହରେ ଆମର ବ୍ରିଚ୍ ହେଲା କେଉଁଠି ନା ରମ୍ପା ବନ୍ଧଟି ହେଲା। ଆମ ସାପୁଆ ବ୍ୟାକୱାଟର୍ସ ଯେତେବେଳେ ଗଲା, ସାପୁଆର ରମ୍ପା ବନ୍ଧ, ଯେଉଁ ବନ୍ଧକୁ ଆମର ସ୍ୱର୍ଗତ ରାଧାନାଥ ରଥ ତିଆରି କରିଥିଲେ, ତାଙ୍କ ସିଏ ବ୍ରିଚ୍ ହେଇଥିଲା 2002ରେ। ତାକୁ ଆମେ ପୁଣି ଠିକ୍ ଠିକଣା କରିଥିଲୁ। ଏଥର ସେଇଟା ବ୍ରିଚ୍ ହେଇଛି, ତା ଦ୍ୱାରା ତିନି ଚାରୋଟି ପାଞ୍ଚଟି ପଞ୍ଚାୟତରେ ବ୍ୟାକୱାଟର୍ସ ପଶିଛି।
କୁହାଯାଉଛି ଆଜି ରାତିରେ ପିକ୍ ଆୱାରଟା ରହିବ, କାଲି କି ପାଣି ପ୍ରଭାବ?
ନାଇଁ, ଆଜି ପିକ୍ ଆୱାର ଆଉ ରହିବନି ମୋତେ କାହିଁ ଲାଗୁଛି। ଆଜିଠୁ ଆଉ ମାନେ 9ଟା 10ଟା ଆପଣ ଯାହା କହୁଛନ୍ତି, ଆଜି ରାତି 12ଟା ପରଠାରୁ ପାଣି କମିବ।
ଦୁଇଟା ଗେଟ୍ ଯୋଉ ଖୋଲିଛି ହୀରା, ସେ ପାଣିଟା ପହଞ୍ଚିଲା ପରେ ଟିକେ ଅଧିକ।
ସେ ନାଇଁ, ସେ ଗେଟ୍ 62,000 ପାଣି ଆଉ କଣ ସେ ପାଣି। ନା, ଚାଷୀମାନଙ୍କ ପାଇଁ must have to see, ଯଦି ଗୋଟାଏ ଦିନର ପାଣି ଆଜି ପଶିଲା, ବାହାରିଗଲା 2 ଦିନ ଭିତରେ, ଚାଷୀଙ୍କର ପାଇଁ ଏଇଟା ଭଲ ହବ।
ସାର୍, କଟକ ଜିଲ୍ଲାର କୋଉ କୋଉ ଜାଗାରେ ପାଣି ବର୍ତ୍ତମାନ ଅଛି, କଣ?
ତଳ ମୁଣ୍ଡରେ ପାଣି ବହୁତ ଜୋରସେ ହଉଛି ସବୁ ଜାଗାରେ।
କୋଉ କୋଉ ଜାଗାରେ ସାର୍, କୋଉଠି ପାଣି ପଶିଛି?
ଆମର ତଳ ମୁଣ୍ଡରେ ଯେକୌଣସି ଜାଗାରେ ଯେତେ ଅବବାହିକା ଅଛି, ସବୁଥିରେ ପାଣି ଫୁଲିକି ଅଛି। ସେଠୁ ପାଣି ଗଲା ବେଳକୁ ଆହୁରି 36 ଘଣ୍ଟାରୁ 48 ଘଣ୍ଟା ଲାଗିବ। That is more dangerous.
ଲୋକ ଯେମିତି ପାଣି ଘରେ ରୁହନ୍ତି, ତାଙ୍କ ସ୍ଥାନାନ୍ତର ପାଇଁ କିଛି
ସବୁ ପ୍ରକାରର ପାଇଁ, ସବୁ ପ୍ରକାର କାର୍ଯ୍ୟକ୍ରମ ପାଇଁ ଆମ ଡିପାର୍ଟମେଣ୍ଟ, ସରକାର ପୁରା ସଜାଗ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଅଛି, ସମସ୍ତେ ପୁରା ଅଛନ୍ତି। ସବୁ ବଡ଼ ବଡ଼ ଅଫିସର ମାନେ ରାତି ଅନିଦ୍ରା ହେଇକିନା ବସିବା ହିଁ ସାରା, ଆମ କଥା ତ ଛାଡ଼।
ସାର୍, ଆପଣ କୋଉ ଜାଗା ବୁଲିବାକୁ ଦେଖିଛନ୍ତି?
ଆମେ ଆମ ଅଞ୍ଚଳ ସବୁ ଯାକ ଦେଖିବୁ। ଆମ କଟକ ଜିଲ୍ଲା କଥା ଆମେ ନଜର ରଖିଛୁ, ଆମ ନିଜ ଅଞ୍ଚଳ କଥା ରଖିଛୁ, ସେ କଥାରେ କହିବା ପାଇଁ ପଡ଼ିବ।
କଟକ ଜିଲ୍ଲାରେ ଆମେ ଯଦି ଦେଖିବା, ପୁରୁଣା ସମ୍ବଲପୁର ରାସ୍ତା ହଉ, ବାଙ୍କିର
ହଁ, ପ୍ରବେଶ କରିବ, କରିବ ନାଇଁ କ'ଣ? ପାଣିର ନିମ୍ନ ଗା ସେ ତଳକୁ ତଳକୁ ଯିବ, ଯେମିତି ହେଲେ ତଳେ ଯୋଉଠି ରହିବ ସେ କାର୍ଯ୍ୟକ୍ରମ ହବ। ବିଶେଷ କ୍ଷତିର ଆକଳନ ଆମେ କରିବୁ ଦିନେ 2 ଦିନ ପରେ। ଏଠି ଯୋଉ ପଡ଼ିଲା ପଟୁ ପଡ଼ିଗଲେ ତ ଆହୁରି ଭଲ ନା। ସେମାନେ ତ ଇଚ୍ଛା କରୁଥିବେ ଗୋଟାଏ ଦିନ 2ଟା ଦିନ ଭିତରେ ପାଣି ପଳେଇ ଯାଉ, ସବୁ ଜିନିଷ ଠିକ ଠାକ ରହିବ। ଆଉ ଯଦି 2 ଦିନ 3 ଦିନ ଉପରକୁ ଗଲା ପାଣି, ତେବେ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଆମକୁ ପଡ଼ିବ।